लटक मटक लौंडों के दिल पटक पटक, सांसें जाए अटक अटक, आता माझी सटक सटक, बम तेरा को देखा है, कमर पे तेरी बटरफ्लाई, बॉडी तेरी मक्खन जैसे, खाने में बस तू बटर खाए। Come on baby, kick it, kick it, tattoo तेरी।
ବୁଝିଲୁ, ଚିରା ଫଟା ପିନ୍ଧିଲି ମତେ ଫୁଲ ନା ପସନ୍ଦ କରୁଥିଲା, ବର୍ତ୍ତମାନ ଦେଖୁ ଦେଖୁ କୁଣ୍ଡେଇ ପକେଇବ।
ତୋ ମନକୁ ଆଉ।
ଆଉ ତୋ ମନକୁ?
ତୋ ମନକୁ ବେ।
ଆଉ କଣ?
ବେ, ଲୋକ ବା ମତେ ଆଉ ଚିହ୍ନି ପାରୁନାହାନ୍ତି।
କାଇଁ?
ମୁଁ ବଜାରରେ ବୁଲୁଥିଲି, ଲୋକ ମତେ ବାବୁସାନ ଭାବିକି ଆନ୍ସର କରେ।
ବାବୁସାନ, ବାବୁସାନ ନା ମୋ ପାଟିରୁ କଣ ବାହାରୁଛି?
ଅନେକ ଭାଷା କହିବୁ।
ଭାଷା।
ମୁଁ ତୋଠୁ ଅଧିକା ସୁନ୍ଦର ହେବି, ତୋ ଦିହରେ ଯାଉ।
ଆରେ, ହଲିବା ଯୋଉ ଦିନ ତୋର ବନ୍ଦ ହବ, ତାପରେ ଯାଇ ତୁ ବାହାରୁ।
କାଇଁ, କଣ ହେଇଛି?
ଆଉ ଏମିତି ହଲୁଛୁ ଯେ ତା ମୁଣ୍ଡରେ ସିନ୍ଦୁର ଛାଡିକିରି ଆଉ କୋଉଠି ପିନ୍ଧେଇ ଦେବୁ ଜାଣିପାରିବୁନି।
ଇଏ, ମୁଁ ତ ହଲି ହଲିକି ଜାଗା ମୁଣ୍ଡରେ ପହଞ୍ଚିଛି। ତୋ କଥା ଚିନ୍ତା କଲୁ ନା?
କଣ?
ତୁ ବା ଶଳା ଅଚଳ ପଇସା। ନା କୁମ୍ପିରେ ଗଳିବୁ ନା ଦୋକାନରେ ଖର୍ଚ୍ଚ ହବ, କିଛି କାମରେ ଲାଗିବ।
ଆଙ୍ଗୁଠିରେ ମୁଦି କରି ପିନ୍ଧିବୁ।
ତୋ ମୁହଁକୁ ଲାଜ ଲାଗୁନି?
ବୁଝିଲୁ, ଫୁଲ ଆସିବ ସେ କହିବ।
ଆଣିକି ଲଙ୍କା ଗୁଣ୍ଡ ହଳଦୀ ଦେ, କଣ ହଉଛି ସେ?
ହଁ, ତୁ କଣ ତୁ କଣ?
লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেঁদা ফুল। বড় লোকের বেটি লো, লম্বা লম্বা চুল, বেঁধে দেব লাল গেঁদা ফুল।
ବୁଢାକୁ ବୁଢା ଦେଖିଲୁ।
କି ଷ୍ଟାଇଲ, କି ସ୍ମାଇଲ ୟାର, ମୁଁ ତ ପୁରା ଚମକି ପଡିଲି। ରିଏଲି ତମେ ଦି ଜଣ ଆଜି ପୁରା ହିରୋ ଭଳିଆ ଦେଖାଯାଉଛ।
ଦେଖିଲୁ କଣ କହିଲା?
ବେ, ମତେ ହିରୋ କହିଲା।
ମତେ ପୁରା କଣେଇ କଣେଇ ଚାହୁଁଛି।
ହଁ, ଚାହୁଁଛି ନା, ତୁ ଚୁଚୁମୁଥିବ ତତେ।
ତୁ ଯା ନା ଆଉ ମତେ।
ଫୁଲ ଲୋ।
ଆରେ ମୋଟୁ।
ଆଜ୍ଞା।
ଆଜି ପୁରା ହାପି ମୁଡରେ ଅଛୁ, ଘଟଣା କଣ?
ବହୁତ ଖୁସି ଆଜି।
ୱାଓ, ଭାରି ବଢିଆ ସାର୍ଟ ପିନ୍ଧିଛୁ ଆ।
ଏଇଟା ଏଲଜି କମ୍ପାନୀ ସାର୍ଟଟା।
ସାର୍ଟ LG company.
39,000। ଏଇ ପ୍ୟାଣ୍ଟଟା ଫିଲିପ୍ସ କମ୍ପାନୀର, 1,73,000। ଜୋତାଟା ମହିନ୍ଦ୍ରା, 7,13,300। ଘଣ୍ଟାଟା ରୁଚି କମ୍ପାନୀ ଘଣ୍ଟା ପିନ୍ଧିଛି ହେଲା। ଏଇ ଗଞ୍ଜିଟା ନବୀନ ପଟ୍ଟନାୟକ କମ୍ପାନୀ, 13 କୋଟି। ଏଇଟା ମୋଦି। ଆଉ ଚୁଟି କାଟିଛି ଲାଲଚାନ୍ଦ ଜୁଏଲାରୀ, ଦାଢି କାଟିଛି ଖିମଜି ଜୁଏଲାରୀ।
ଗ୍ଲାସ ପାଣି ଦେଲେ ମୁଁ ପିଇକି ଆତ୍ମହତ୍ୟା କରିବି।
ନା, ମୁଁ ବହୁତ ଦାମିକା ବର୍ତ୍ତମାନ।
ହଁ, ବୁଝିଲି, ତୁ ସବୁ କମ୍ପାନୀ ୟୁଜ କରୁଛୁ ନାଇଁ?
ହଁ, ମୁଁ ସବୁ କମ୍ପାନୀ।
ଆଉ ମତେ ଦେଖି ତୋତେ ଡାଉଟ ହଉଛି।
କଣ ଲୋ?
ହଁ, ଦେଖି ଡାଉଟ କରୁଛି ଏ ଯେ ତୁ ସବୁ କମ୍ପାନୀ ୟୁଜ କରୁଛୁ।
ଆଚ୍ଛା।
ମତେ ଲାଗୁଛି ତୁ ବି ତୋ ବାପାର ନୁହଁ, ତୁ ବିର୍ଲା କମ୍ପାନୀ।
ଆଉ? ଭୁଲ କହିଲ, ମୁଁ ଭୂଷଣ କମ୍ପାନୀ। ତମେ ଚାଲ, ଆଜି ମୁଁ ତମକୁ ବାହା ହେବି।
ଅନେଇଲ।
କଣ?
ବତା ଭଳିଆ ହେଇଛୁ, ଜାଣିପାରୁଛୁ ତ?
କଣ ହେଇଗଲା?
ଫୁଙ୍କି ଦେବି 1.5 କିଲୋମିଟର ଦୂରରେ ପଡିବ।
ଓହୋ, ସେ ବାଉଁଶ ଭଳିଆ ହଉଛି, ସେ ଠିକ କଲା।
ତମେ କଣ ଠିକ କଲ?
ଆଉ ମୁଁ କଣ?
ତମେ ଭିଡ଼ିଲ?
କଣ ସିଏ କାଇଁ ଭିଡ଼ିଲା?
ତମେ କାଇଁ ଭିଡ଼ିଲ?
ସିଏ କାଇଁ ଭିଡ଼ିକି ନା?
ତମେ କାଇଁ ଆଗ କହୁନ, ମୁଁ ତା କଥା ବୁଝିବି।
କାଇଁ ଭିଡ଼ିଲୁ କିରେ?
ତା କଥା ପଛରେ ବୁଝିବି ବେ।
ସେ ଭାଇ ହସୁଛି।
ଭଦ୍ର ଲୋକ ଭଳିଆ ପଚାରୁଛ କଣ? ତମେ ଆଗ ତମ କଥା। ଏଇଟା କାଇଁ ଭିଡ଼ିଲୁ ତ?
ବାବା।
ଆଜିରେ ମୋର କଣ ଭାବୁଛ ଦି ଜଣ? ଜଗନ୍ନାଥଙ୍କ ରଥ ଦଉଡ଼ି।
କଣ ଛିଡିଗଲା?
ଛିଡ଼ିଗଲେ ମୋର ଖୁସି।
କାଇଁ ଗୋଟେ ମନ ଦୁଃଖ କରୁଛୁ? ହଁ, ଗୋଟେ ଆଉ
ଆଉ ଆମେ କୋଉ କାମ ପାଇଁ ଆଇଛୁ? ସେ କଥା।
ଆଗ ମୁଁ ଗଳେଇଛି, ଆଗ ମୁଁ ବାହା ହେବି।
କେତେ ଷ୍ଟାଇଲରେ ପପଟା କରିଥିଲି, ଅର୍ଡର କରିଦେଲି, ତୁ ଆଗ ଗୋଟେ ଖାଇସାର।
କାଇଁ, ତୋ କାମ ନୁହଁ।
ଏଇଟା ବାଜିଲାନି, ଆଉ ଥରେ ମାର।
ତୋ କାମ ନୁହଁ।
ଏଇଟା କାଟିଲାନି, ଆଉ ମାର।
ନର୍ମାଲ ଜାଗାକୁ ବଜା। ଠିକ ଅଛି।
ବଢିଆ ବଢିଆ ଲାଗିଲା।
ଠିକ, କୁଆଡେ ଯିବା ଦରକାର ନାହିଁ କି କାହାକୁ ମାରିବା ଦରକାର ନାହିଁ, ସବୁ ଏଇଠି ହବ।
ହବ କଣ ହବ?
ସବୁ ଏଇଠି ହବ ବା।
ହବ ଯେ କଣ ହବ ସେ?
ଏଇଠି ବାହାଘର ହବ, ଏଇଠି ଚଉଠି ହବ, ଏଇଠି ପିଲା ଛୁଆ ହେବେ, ସେ ପିଲା ଏଇ ସ୍କୁଲରେ ପଢିବେ, ତାଙ୍କର ଆଧାର କାର୍ଡ ସବୁ।
ଏ ବ୍ରେକ୍ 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 ମାର, ସେତିକି ରହିଯାଅ। କଣ କହିଲ? ଆମ ବାହାଘର ଏଇଠି?
ହଁ।
ଆମର ପିଲାପିଲି ଏଇଠି, ଚଉଠି ଏଇଠି, ତା ପଢିବେ ଏଇଠି, ଆଧାର କାର୍ଡ, ଭୋଟର ପରିଚୟ ପତ୍ର।
ସବୁ ଏଇଠି।
ଗୋଟେ ଲମ୍ବେଇ ଦେଇଛ।
ତାଙ୍କର ଭବିଷ୍ୟତ ବି।
ହଁ ବା, ମନେ ମନେ 6-7 କିଲୋମିଟର ପଳେଇ ଦେଇଛ। କେମିତି ହବ? କଣ ସୁବିଧା? ତମେ ଦି ଜଣ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲଣି କି?
ପଚାର।
ଦବା।
ଦେଇ ସାର।
ପଚାର।
ନାଇଁ, ଆଜି ଆଉ ବୁଦ୍ଧି ପରୀକ୍ଷା ନୁହଁ, ପ୍ରଶ୍ନ ପଚାରିବି। ଆଜି ହଉଛି ବଳ ପରୀକ୍ଷା।
ବଳ?
ବଳ।
ବଳ।
ଏଠୁ ଦେଖିଲୁ।
ରକ୍ତ ବାହାରିଲା କି?
ଦି ଜଣକୁ ଚିତପଟାଙ୍ଗ କରିଦେବି।
ମତେ କାଇଁ ଚିତପଟାଙ୍ଗ କରିବୁ?
ଏ ୟାର କଣ ବଳ? ମତେ ତ ଆମ ଗାଁରେ ଡାକନ୍ତି ବାହୁବଳି।
ବାହୁବଳି?
ବାହୁବଳି। ଅନେଇଲୁ, ଉଡା ମାଡ଼ ଖାଇଛି, ଉଡା ମାଡ଼। ଗୋଟେ ମାରି ତ ଆତ୍ମା ଛାଡ଼ିଯିବ।
ଏଠି ଗାଁରେ ମାରିଥିଲି ବୋଲି ଏଠି ପଠେଇ ଦେଇଛନ୍ତି ନାଇଁ?
ହଉ ବାହୁବଳି, ଗୋଟେ ଉଡ଼ିକି ମାରିଲୁ ମୁଁ ଦେଖେ।
ଆଜି କି ବାରେ?
ବାରଟି ତୋର କଣ ଅଛି?
ଆଜି କି ବାର କହୁନ?
କଥା ଅଧିକା, କାମ କମ।
ଆଜି ହବନି ତ, ଆଜି ବୁଧବାର।
ହଁ, ଟିକେ ଶୁଣ ଶୁଣ, ମତେ ବାହା ହେବାକୁ ହେଲେ ତମ ଦି ଜଣଙ୍କ ଭିତରୁ ଯିଏ ମାତ୍ର 3 ମାସ ନ ଖାଇ ନ ପିଇ ରହିଯିବ, ମୁଁ ତା ବେକରେ ଫୁଲ
ନା ନା ନା।
3 ମାସ?
ମାତ୍ର 90 ଦିନ।
3 ଦିନ ନ ଖାଇଲେ ମୁଁ ମଶାଣି ଧରିବି। ଆଉ ବାହା ହବ କିଏ, ଶବ ନା କଣ?
ଓ ଫୁଲ କୁମାରୀ, 3 ମାସ ପରେ କଣ ଆମ ପଟରେ ଗଳେଇବ? ପଟରେ ଗଳେଇବ?
ନା ନା।
ଆରେ ମୋଟୁ, ତୁ ବି ସେ କଥା କହୁଛୁ।
ଆଉ?
ଓକେ, ଆଉ ଗୋଟେ ସିମ୍ପଲ ବାଟ ଅଛି।
ଦେଖ।
ସେଥିରେ ଜଣା ପଡିଯିବ କାହାର ସହିବା ଶକ୍ତି କେତେ।
ଦେଖ।
ଶୁଣ, ବର୍ତ୍ତମାନ ତମେ ତାକୁ 10 ଥାପଡ଼ ମାର।
ବାସ୍।
ଆରେ ତୁ କାଇଁ ହାଁ କହି ଜମି ପଡୁଛୁ? ତୋ ପାଖରେ ବି ସେ ସୁଯୋଗ ଅଛି, ତୁ ବି ତାକୁ 10 ଥାପଡ଼ ମାରିବୁ।
କଣ?
ୟାସ୍, ଏମିତି ପରସ୍ପରକୁ 10 ଥାପଡ଼ ଲେଖା ମରାମରି ହବ। ଆଉ ବିଶେଷ ସବୁଠୁ ବଡ କଥା ହଉଛି, 10 ଥାପଡ଼ ଖାଇସାରିବା ପରେ ବି ଝିଅ ହସୁଥିବ, ମୁଁ ତାକୁ ବାହା ହେବି।
ଆଉ ମାରିକି ତା ପିଆଜ ଖସେଇ ଦେବି।
ବାହା ହେବାକୁ ହେଲେ ମାଡ଼ ଖାଇବାକୁ।
ଡରୁଛୁ ରେ, ଡରୁଛୁ?
ନାଇଁ, ମୁଁ ଭାବୁଛି।
ତୁ କଣ କବି?
ନାଇଁ, ଚିନ୍ତା କରୁଛି। ମାନେ ବଡ ହେଇକି ଆସିଛି, ଯଦି ଫେରିଛି ମତେ ଶିଶୁପାଳ କହିବେ।
ଏ ଯାତ୍ରା ଖାଇବାକୁ ରେଡି ତ?
ଆରେ।
ଆଁ?
ଆରେ।
ଏ ଚାଲ ବେ। ଚଲ ଚଲ।
ଦେଖାଉନି।
ଏପର୍ଯ୍ୟନ୍ତ ଚାଲିନି।
କଣ କହିଲୁ? ପିଆଜ ବାହାର କରିବୁ? ହଉ, ଠିକ ଅଛି।
ପିଆଜ ବାହାର କରିବି, ପିଆଜ ଖସେଇବି।
ଖସେଇ। ହଉ, ମୁଁ ବି ଏଠି ଛିଡା ହେଇକି ଦେଖୁଛି, ତୁ ତାଙ୍କର ପିଆଜ ଖସଉଛୁ କି ସିଏ ତ ଅଦା ଖସଉଛନ୍ତି।
ଅଦା କୋଉଟା?
ଆରେ।
ତୁ ଜାଣିପାରିବୁନି।
ଚାଲ।
ରେଡି ତ? ମୁଁ କାଉଣ୍ଟ ହଲୁଥିଲା, ତା ହଲା ରୋଗ ବୋଲି ଯେ ମୋ ଟାଣି ଭିଡି ହେଲାଣି।
ବାଜା ଅନୁସାରେ ଆକ୍ସନ।
ବାଜା କୋଉଠି ବାଜୁଛି କି?
କାମ ଅଛି।
କଣ ହାତ କାଇଁ ହଉଛି? ହାତ ବିଞ୍ଚୁରେ। ଆରେ ଲେଟ୍ ହଉଛି, କଣ କହୁଛୁ?
ଆଶୀର୍ବାଦ ଆଣିଲୁ ନା କଣ? ହଁ?
ସବୁ ତ କମ୍ପାନୀରେ ୟୁଜ କରୁଛୁ, ଜାପଟାଟା ବି ୟୁଜ କଲୁ।
ହଁ।
ଏଟା କୋଉ କମ୍ପାନୀ ଜାପଟାଟା ଦେଲି କହିଲୁ?
କୋଉଟା?
ଏଟା ହଉଛି ବନଭିଟା କମ୍ପାନୀ।
ମୋ ଚଟାଟା କଣ କହିଲ? ରାମଦେବ ବାବା ଚମନ।
ତମେ ରେଡି ନା କୁହ, ମୁଁ କାଉଣ୍ଟ କରିବି।
Ready, ready.
Ready.
Okay, ଆଚ୍ଛା, ready, 1, 1, 2, 3, start.
Bear in mind, the World Heavyweight Championship cannot change hands on a countout. The Undertaker, being a prideful and purposeful World Heavyweight Champion, will more than likely look to get Rey Mysterio back into the ring.
Thank you. Thank you so much. Come on. Come on, come on, come on.
The World Heavyweight Championship cannot change hands on a countout. The Undertaker, being a prideful and purposeful World Heavyweight Champion, will more than likely look to get Rey Mysterio back into the ring.
Ladies and gentlemen, it is time for The Undertaker's first match here on Friday Night SmackDown. In a long time, and I haven't seen The Undertaker in action since No Mercy.
Bear in mind, the World Heavyweight Championship cannot change hands on a countout. The Undertaker, being a prideful and purposeful World Heavyweight Champion, will more than likely look to get
Ladies and gentlemen, it is time for The Undertaker's first match here on Friday Night SmackDown. In a long time, and I haven't seen The Undertaker in action since No Mercy in the match, and that was not a good result.
Come on, yaar, come on, come on, come on, yaar, come. ଇଏ କଣ?
ପ୍ରାଣବାୟୁ ଉଡ଼ିଗଲା।
ମତେ ଲାଗୁଛି ପ୍ରାଣ ଅଛି, ବାୟୁ ଗୁଡା ଉଡି ଯାଉଛି।
ଦି ଜଣ
ଏ ଛାତ ଉଡ଼ିଯିବ ଏ।
ନିଆଁ ଲଗେଇ ଦେଇଥିଲା। ଏଇଟା କାମ ସରିଛି। ବାହୁବଳି ପୁରା ଖସିଗଲା। ଫୁଟାଣି ମାରି କଥାବାର୍ତ୍ତା କରୁଛି, ବହେ ଖାଇବ।
ତା କଥା ଛାଡ, ସିଏ ହାରିଲା, ତମେ ଜିତିଲ।
ସିଏ ହାରିଲା।
ଆଜି ଠାରୁ ଫୁଲ ତମର।
ବେଚେତା ଅବସ୍ଥାରେ କାମ ସାରିଦେବା ଭଲ।
Una vez más, se viene el besito y la Martica. Número 2, DJ Tadeo, DJ Raulito. Sigue moviendo la Marta, moviendo Martita, moviendo Martita, moviendo Martita, moviendo Martita, moviendo Martita. A ver,
ପୁରା ପେଲି ହେଇଗଲା।
Codito, ¿qué dice? La Marta se mueve para, se mueve para, se mueve para, se mueve para, se mueve para.
ଆରେ ମୋଟୁ, ତୁ ମରିନୁ, ବଞ୍ଚିଛୁ?
ମୁଁ ଟିକେ ରେଷ୍ଟ ନଉଥିଲି।
ବର୍ତ୍ତମାନ ମାଟି ଧରିଥିଲି।
କଣ ଧରିଥିଲି?
ବେଚେତା ହେଇଥିଲୁ।
ଏଟା ମାଟି?
ଆଉ କଣ?
ମୁଁ ଜିତିଲି, ମୁଁ ବାହାରି।
କିଏ?
ମୁଁ।
ତୁ ଜିତିଲୁ? କିଏ ଜିତିଲା?
ମୁଁ।
ତୁ ବା ନଥିଲୁ ରେ।
ହାଣିବି ଜାଣିଛୁ।
କିଏ ତତେ ମୁଁ ହାଣିବୁ।
ନଥିଲି କଣ ଯାଇଥିଲି?
ଆରେ ମୁଁ ଜିତିଲି, ତୁ ହାରିଲୁ।
ମନକୁ ଆଉ ଲୋକ କହିଲେ କିଏ ଜିତିଲା?
ଆଉ କାହା?
ଏ, ଚୁପ୍! ଲୋକ କଣ କହିବେ? ପରୀକ୍ଷା କରିବା ଲୋକ ମୁଁ ଯାହା କହିବି। ଶୁଣ, ଦି ଜଣ ଯାକ ବର୍ତ୍ତମାନ ଗୋଟେ କାମ କର, ଆଖି ବନ୍ଦ କର ଆଉ ରାଇଟ୍ ହ୍ୟାଣ୍ଡ ଏତିକି ହାଇଟ୍ ରଖି ଛିଡ଼ା ହୁଅ।
ଓ, ଆଉ ପରୀକ୍ଷା ଅଛି?
ଏଟା ଲାଷ୍ଟ।
ବା ହବୁ ନା ହିମାଳୟ ଯିବୁ?
ସରି ୟାର, ଏଟା ଲାଷ୍ଟ।
ହଉ ଦେଖ।
ସିରେ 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 ସିରେ।
ରାଇଟ୍ ହାତ ଦେଖ।
ରାଇଟ୍ ହାତ, ଏଇଟା ରାଇଟ୍ ହାତ।
ଆଉ ଏଇଟା କୋଉ ହାତ?
ତୁ କଣ ମୁଁ ଜାଣିଛୁ ନା? ଏ, ଦେଖ।
ଏଇଟା ରାଇଟ୍।
ହଁ।
ହଉ।
ଆଉ ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ଜମାରୁ ଆଖି ଖୋଲିବନି, ଓକେ?
ଆଖି, କାନ, ନାକ ସବୁ ବନ୍ଦ।
Thank you.
ଆମେ ଫୁଲ ଉଠିବାକୁ ଡେରି ହବ।
ତୋ ମୁହଁକୁ ଲାଜ ଲାଗୁନି କିରେ ଗନ୍ଧିଆ?
କାହିଁକି?
ଆକବର ଖାଁ ବୁଢା ବସିକି ମୋର।
ତାର ପେଷ୍ଟ ସରିଗଲାଣି ନା?
ଦେଖ ଦେଖ, ସିଏ ଫୁଲ ବାଳା ମତେ ଗଳେଇବ ଏ।
ହଁ, ଦେଖ।
ଦେଖ ଘଟଣା କଣ, ମୋ ହାତରେ ଗଳେଇଲଣି? ଓ, ହାତରୁ ଗଳେଇ ଗଳେଇ ବେକରେ ଆସିବ। ଆସ, ଆମେ କହିଲେ ମୁଁ ଖୋଲିବି।
ବାସ୍, ଏବେ ଦି ଜଣ ଯାକ ଆଖି ଖୋଲ।
ଫୁଲ।
ବୋଲ।
ତମେ ଏ କଣ କଲ?
ହେଲା?
ତମକୁ କଣ ଲାଗିଲା ଭଲ?
ବହୁତ ଭଲ।
ହଁ, ମା ପେଟରୁ ମୁଁ ହଲୁଥିଲି, ମୋ ହଲିଆ ବନ୍ଦ କରିଦେଲ।
କାଇଁ ହଲିଆ ବନ୍ଦ ହେଲା? କଣ ପାଇଁ? ରାକ୍ଷୀ ବାନ୍ଧିଲି ପରା। ଆଜିଠାରୁ ତମ ଦି ଜଣ ମୋର ଭାଇ, ମୁଁ ତମ ଭଉଣୀ। କେତେ ବଢିଆ କଥା କହିଲ।
ବଢିଆ ଲାଗୁଛି। ଭାଇ ଭଉଣୀ ତିନି ଜଣ ମିଶିକି ବଡ ଦାଣ୍ଡରେ ଭିକ ମାଗିବା।
ତତେ ଲାଜ ମାନୁନି, ଭଉଣୀକି ଧରିକି ବଡ ଦାଣ୍ଡରେ ଭିକ ମାଗିବୁ?
ଆଜି ତମ ଘର ଦେଖିବ।
ଆଚ୍ଛା ଫୁଲ, ତମେ ଏମିତି କାହିଁ କଲ?
ହଁ।
ଆ କାରଣ କଣ?
କଣ କାରଣ?
ବୁଝିପାରୁନ, ସେଥିପାଇଁ ମନ ଦୁଃଖ କରୁଛ ନା କି? କଣ ପାଇଁ ତମ ହାତ ରାକ୍ଷୀ ବାନ୍ଧିଲି, ତମକୁ ଭାଇ କଲି, ଆଉ ତମ ଦି ଜଣ ସହିତ ଏତେ ବଡ ପବିତ୍ର ସମ୍ପର୍କ କଣ ପାଇଁ ତିଆରି କଲି ଜାଣିପାରୁନ ବୋଲି ମନ ଦୁଃଖ।
କାହିଁ?
ଶୁଣ, ମନ ଦୁଃଖ କରନି, ବୁଝେଇ ଦଉଛି। ଆଜିକାଲି ଦୁନିଆରେ ଝିଅମାନଙ୍କୁ କିଏ କେତେ କଥା କହୁଛନ୍ତି, କିଏ କେତେ ଖରାପ ନଜରରେ ମଧ୍ୟ ଦେଖୁଛନ୍ତି, କିନ୍ତୁ କେହି ଜଣେ ବି ତାଙ୍କୁ ଭଉଣୀର ସ୍ନେହ ସମ୍ମାନ ଦଉନାହାନ୍ତି। ଗୋଟେ ମିନିଟ୍। ଆଚ୍ଛା ମତେ କହିଲ, ଯୋଉଦିନ ଫାର୍ଷ୍ଟ ଟାଇମ ତମ ଦି ଜଣ ସହିତ ମୋର ଭେଟ ହେଇଥିଲା, ତମ ଦି ଜଣ କଣ ମତେ ଭଉଣୀ ନଜରରେ ଦେଖିଥିଲ?
ନା ନା, ମିଛ କାହିଁ କହିବା?
ମାନେ ଅଲଗା ଧାରଣା ଥିଲା।
ବାସ୍, ଅଲଗା ଧାରଣା ମୋ ପ୍ରତି ଆସିଥିଲା। କେବଳ ତମେ ଦି ଜଣ ନୁହଁ, ଦୁନିଆରେ ଅନେକ ଲୋକ ଅଛନ୍ତି ଝିଅମାନଙ୍କୁ ଠିକ ଏଇ ନଜରରେ ଦେଖୁଛନ୍ତି। ମୋ ଜାଣିବାରେ ସେମାନେ ଭୁଲ କରୁଛନ୍ତି। ସେମାନେ ବୁଝୁନାହାନ୍ତି ଯେ ଏ ଦେଶ ଆମର ସ୍ୱୟଂ ଜଗନ୍ନାଥଙ୍କର ଦେଶ।
ମାଳକାଳୀ।
ସ୍ୱୟଂ ଜଗନ୍ନାଥ ନିଜ ଭାଇ ଭଉଣୀକୁ ସାଥିରେ ଧରି ରତ୍ନ ସିଂହାସନରେ ବସିଛନ୍ତି। ଠିକ ସେମିତି ଆଜିଠାରୁ ତମେ ଦି ଜଣ ମୋର ଭାଇ ହେଲ, ମୁଁ ତମ ଭଉଣୀ ହେଲି। ତମେ ମୋ ବଳିଆ ଭାଇ, ଆଉ ତମେ ମୋ ଜଗା ଭାଇ, ଆଉ ମୁଁ ତମ ଦି ଜଣଙ୍କର ଗେଲି ଭଉଣୀ ସୁଭଦ୍ରା।
ଭଉଣୀ।